ମୋତେ ବାଧ୍ୟ କରୁଛନ୍ତି ମିଲନ ଭାଇ ରେଷ୍ଟୁରାଣ୍ଟ ଖୋଲିବା ପାଇଁ। ମୁଁ ସେ ଭିତରକୁ ପଶିବାକୁ ଚାହୁଁନି। ଆପଣ ମୋତେ କହୁଛନ୍ତି ବାଧ୍ୟରେ, ଆ ଆ ଆ ଆ, ଭିତରକୁ ଆ, ଭିତରକୁ ଆ। ତ ବହୁତ ଡେଞ୍ଜର ହେଇଯିବ ତମ ପାଇଁ, ପୁରା ବିପଦ ପଡ଼ିଯିବ। ଯେଉଁଟାକି ମୁଁ ଭିତରକୁ ଏଣ୍ଟ୍ରି କରିବା ମାନେ ପୁରା ବିପଦ। ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ରାମ ରାମ ଭାଇ ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ସକାଳ 6ରୁ ତମ ଭାଇ ଉଠି ପଡ଼ିଛି। ତ ସମସ୍ତଙ୍କର ଗୁଡ଼୍ ମର୍ଣ୍ଣିଂ। ଦେଖି ଆଜିର ଜର୍ଣ୍ଣିଟି, ସକାଳୁ ଉଠିବା କାରଣ ନାଇଁ, ଘରେ କାମ ଥିଲା ହେଲା କି, ତ ସେଥି ଯୋଗୁଁ ଉଠିବାକୁ ପଡ଼ିଥିଲା ଆମର ସକାଳୁ। ମାନେ କ'ଣ, ଟାଙ୍କି କରାହେଉଛି ଆମର, ତ ସେଥି ଯୋଗୁଁ ଉପରେ ଟାଙ୍କି କରାହେଉଛି। ମାନେ କ'ଣ କହିଲ, ଆମର ପାଣିଟା ମାନେ ଯେଉଁ ପାଣି ଆସିବା ଯୋଉ ସେ ଦିଆ ହୁଏ, ଆଉ ଟାଙ୍କି ଟୁଙ୍କା ଆମର କିଛି କରାହେଇନଥିଲା। ନୂଆ ନୂଆ ଷ୍ଟାର୍ଟିଂ କରାହେଉଥିଲା ଘର, ତ ସେଥି ଯୋଗୁଁ କିଛି ବି ହେଇନି କାମ ଘରେ। ଯାହା ବି ଦେଖୁଛନ୍ତି, ଟିକେ ଟିକେ ସବୁ ହେଇଛି, ସବୁ ଧୀରେ ଧୀରେ ହେଉଛି ପ୍ରୋସେସିଂ ନାଖିଆ। ତ ଫାଷ୍ଟ ସେ ମାନେ ସେତେବେଳେ ଭାଇମାନେ ସମସ୍ତେ ଥିଲାବେଳେ, ବାପା ସବୁ ଭାଇମାନେ ଏକାଠି ଥିଲାବେଳେ ଆମେ ଥିଲୁ ସେପଟେ, ସେ ଯେଉଁ ହଳଦିଆ ଘରଟା କୁହନ୍ତି, ସେଇ ଘରେ ଆମେ ଥିଲୁ। ତ ଏଇଠି ନୂଆ ଘର କରିକି ଆମେ ଏଇଠି ଟ୍ରାନ୍ସଫର୍ ହେଇଛୁ। ସବୁ ଧୀରେ ଧୀରେ କାମ ଚାଲିଛି ନା, ହଠାତ୍ କେତେ ଚଢ଼ିପାରେନି ନା, ସେଥି ଯୋଗୁଁ। କିନ୍ତୁ ଯାହା ବି ଯେତିକି ହେଇଯାଇଲାନି, ମୋ ବାପା ଦମରେ ହେଇଯାଇଛି। ଆଉ ଦିଗ ଯାହା ଅଛି ମୋ ଦମ କରିବା ପାଇଁ, ସେଇଟା ମୁଁ କରିବି। ଆକୁ ବି ମୋ ଦମ ଯାହା କରିବି, ରବା ନାହିଁ ଗୋଟେ କରିବି ହେଲା କି। ଆପଣ ଦେଖିବେ ସମସ୍ତେ ଦେଖିବା ସମୟ ହିସାବରେ, ଯେଉଁମାନେ ଦେଖୁଛନ୍ତି ଏବେ, ଆଗରୁ ଆଗରେ ଦେଖିବେ ସମୟଟା କେତେ କାହାର ବଦଳି ଯାଉଛି, କାହାର କ'ଣ ହେଉଛି। ତ ଉପରବେଳା ଦେଖିବ। ତ ଚାଲନ୍ତୁ ଯିବା ଏବେ ଆମେ ଟିକେ ମାର୍କେଟ ଆଡ଼େ ବୁଲାବୁଲି କରି ଆସିବା। ତ ଆଜି କୁଆଡ଼େ ଯିବାର ପ୍ଲାନିଂ ଅଛି କି ନାହିଁ କହିପାରିବିନି, ଫୋନ୍ କଲେ ଜଣାପଡ଼ିବ କ'ଣ ହେବ ନା କ'ଣ ନାହିଁ। ଆସି ଭାଇ ଘରେ ସକାଳୁ ତ ବୁଲାବୁଲି କିଛି ନାହିଁ। ତ କ'ଣ କର, ଏଇଟା ମୋବାଇଲରେ ଭିଡ଼ିଓ ଦେଖା ଚାଲିଛି ଆମର କାଲିର ଭିଡ଼ିଓଟି। ମୋ ମା ଆଉ ମୁଁ ଏଠି ମିଶିକି ଦେଖୁଛୁ ଭିଡ଼ିଓଟି। ମୋ ମା କହୁଛି, କ'ଣ କ'ଣ କାଲି କରିଛ ଦେଖିବା, ଭିଡ଼ିଓଟା ଦେଖିବା। ମୁଁ ଦେଖେଇ ଦେଉଛି, ଦେଖେ ଆଉ କ'ଣ କ'ଣ କାଲି କ'ଣ କ'ଣ ଏନ୍ଜୟ କରିଛ। ମୋ ମା ସ୍ମୃତି, ମୋ ମା କୁଆଡ଼େ ବୁଲିଯିବି? ଆଁ, ମୋ ମା କୁଆଡ଼େ ବୁଲିବା, ତାକୁ ବା ବହୁତ ବଡ଼ ଜାଗାକୁ ନେଇ ବୁଲେଇ ଏଇଟା ଦେଖିବି ସମସ୍ତେ ବି। ତ ଚାଲନ୍ତୁ, ଏଠି ଭିଡ଼ିଓ ଫିଡ଼ିଓ ଦେଖୁଛୁ। ତାପରେ ଏଠି ମୋ ମା କୋଉଟା ଭଲ ଲାଗୁଛି, ଭଲ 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 ଲାଗୁଛି, କେଉଁ ବାଟ ଭଲ ଲାଗୁଛି? ଏଇଟା ଭୋଜି ଖାଇବା ଭଲ ଲାଗୁଛି। ଆଁ, ଯେଉଁ ଧରିଛି ଯେଉଁ ମଟନଟା ଭଲ ଝିଅଟି। ତମ ମା କହିଥିଲା ଭଲ ଝିଅ ବୋଲି। ରେଡ଼ି। ତ ଚାଲନ୍ତୁ ଯିବା ଆଡ଼େ। ମୋ ମା ଦେଖିକି ଯିବି କ'ଣ କ'ଣ ବାଛୁଛି ଦେଖିବା, ଆଉ ଏ ଯେଉଁ କୋଉଟା କୋଉଟା କ'ଣ ଭଲ ନା କ'ଣ ନାହିଁ। ଉପର ଜର୍ଣ୍ଣି ଭାଇ ଷ୍ଟାର୍ଟ ହେଉଛି ଏଠୁ। ଦେଖି ଆଜି ବି ବାହାରକେ ସମସ୍ତେ ଅଛନ୍ତି, ବି ଭାଇ ଆଉ ବୁଟୁ, ମୁଁ। ତ ଆମ ଗ୍ରୁପରେ ତ ତିନି ଜଣ ଛଡ଼ା ଆଉ କେ ଚାରି ଜଣ ଛଡ଼ା ଦୁବାରା ପସନ୍ଦ ଆସିବେନି ଏଠି ଆମ ଗ୍ରୁପକୁ। ତ ଭାଇ ମାନେ ଆମେ ଦେଖିପାରୁଛ, ଆମେ ତିନି ଜଣ ଗ୍ରୁପ, ତିନି ଆଦିମ ଏକଲା କାଫି ହେ। ମାନେ ତିନି ଆଦିରେ ମୁଁ ଏକଲା କାଫି। ତ ଏକଲା କାଫି ମାନେ କ'ଣ କହିଲ, ଟାଉଟରିରେ ଆଉ କିଛି ହବନି। ତ ଗୁଣ୍ଡା କରିଦିଅ ନୁହଁ ମୁଁ ଡୁଙ୍ଗୁଛନ୍ତି ଆଣ୍ଟି। ଏଇ କହିଲି, ଡୁଙ୍ଗୁଛନ୍ତି ଆଣ୍ଟି, ସେଠି ଠିଆ ହେଇଛନ୍ତି, ଡୁଙ୍ଗୁଛନ୍ତି। ଭାଉଜ ଭାଉଜଙ୍କ ନା ଚାପଡ଼ ମାରି ଦିଆହଉଛି, ଆଙ୍ଗୁଠି ନାହିଁ, ଚାପଡ଼ ମାରି ଦିଆହଉଛି ଏଇଟା।
ସମସ୍ତେ ପଠେଇବେ କି ନାଇଁ?
ତ କ'ଣ କହିଲ?
ନାଇଁ ନାଇଁ, ସେଇଟା ତ ଏଇଠି ବୁଢା
ଯାଉଛନ୍ତି ଯାକ ସେ ଜାଗାରେ କଥାବାର୍ତ୍ତା ହେଇ ଆଉ କ'ଣ ଗୋଟେ ଆଉ ଟିକେ ନୂଆ ଡିଜାଇନ ଏଡ଼ିଟିଂ କରିବା ପାଇଁ। ସେ ଯୋଉ ତିନିଟା ମାଇଣ୍ଡ ପଶିଲା, ଆପଣ ଆଉ ଗୋଟେ ନୂଆ ଡିଜାଇନ ଏଡ଼ିଟିଂରେ ଶିଖିବୁ ସେଥି ଯୋଉ ହଁ।
ଦେଖିବୁ ତ ଲାଇନ୍।
ସଦାବେଳେ ତ ସେ ଟେନସନ୍, ଭିଡ଼ କଲା ବେଳକୁ ସେତେବେଳେ ଫୋନ୍ କଥାବାର୍ତ୍ତା ତ ଚାଲୁଥାଉ। ତ ଚାଲନ୍ତୁ ଯିବା, ଆମ ସେ ତାଙ୍କ କାମ କରୁଥାଏ, ଆମେ ଆମ କାମ କରିବା। ତ ବାଧା କାହାକୁ ଦେବାନି, ଯିଏ ଯେଉଁ କାମରେ ଅଛି ସେ କାମ ଚାଲୁ। ଆଉ ସେଇ କାମରେ ପେଟ ପୋଷୁଛନ୍ତି ନା। ଆଉ ଯଦି ତୁମେ ସେଇ କାମ ଯଦି ନାତ ମାରିଦେବ, ଆଉ ପେଟ ପୋଷି ପାରିବ କି ସବୁଆଡ଼େ? ସେଟା ଗୋଟେ ଆମର ପେଟ ଯୋଉଟା, ସେଟା କାମ ସେଇଟା। ତ ଚାଲନ୍ତୁ ଯିବା, ଆମେ ଘରକୁ ଗଲେ ଦେଖେଇବା ଘରେ କ'ଣ କିଛି ନୂଆ ନୂଆ ଜିନିଷ। ତ ଆଜି ଭାଇ କ'ଣ କହିଲ, ଘରକୁ ଯେଉଁ ଯାଉଛି ଭାଇ, ଆଜି କ'ଣ କହିଲ, ପୁରା ଦିନଟା ଯେଉଁ ପାଗ ଦେଖିକି, ପାଗ ପୁରା କ୍ୟୁଟ୍ ପାଗ ହେଇଥିଲା ପୁରା।
ପୁରା କହିଗଲେ ଗୋଟେ ଆନନ୍ଦ ପାଗଟା ଦେଇଥିଲା। ଏତେ ଦିନ ହେଲା ଗୋଟେ ଖରାପ ଖରାପ ହେଉଥିଲା, ଗୁଳୁଗୁଳି ହେଉଥିଲା, ଆଜି ପୁରା ବର୍ଣ୍ଣଘା ପାଗ ଦେଇଛି। ଆଜି ମୋ ରେସିପି ହେଲା ୟୁପି। ୟୁପିର କହୁଛନ୍ତି ନା, ମୁଁ ୟୁପି ଦେଖୁଥିଲି ୟୁଟ୍ୟୁବରେ, କ'ଣ ପୋକ ପୋକି ସମସ୍ତ ମାନେ ଦେଖୁଥିଲି, ମାନେ ଭଲ ତ ଲାଗୁନଥିଲା ଏକରେ ବି, ଖାଇବା ତ ଟେଷ୍ଟ ଅଛି ନା। ତ ଜୀବନରେ ଟିକେ ଖେଳିବା, ଜୀବନ ସହିତ ଟିକେ ଖେଳିବା ଆମେ। ତ ୟାକୁ ଖାଇବା ବି। ତ କହୁଛନ୍ତି ପୋକ ବି କ'ଣ ଅଛି ବୋଲି, ତ ପୋକ ଥିଲେ ବି ଆମେ ବାହାର ଦେଖାଦେବୁ। ହଁ, ମାନେ କ'ଣ କହିଲୁ, ଦେଖ ୟୁଟ୍ୟୁବ ଦେଖୁଥିଲି, ଲାଇଭରେ ଦେଖା ହେଉଥିଲା, ୟାକୁ ଜୁମ୍ କରି ଦେଖୁଥିଲି ପୋକ। ଏଇଟା ସତ କି ମିଛ, କେତେ କ'ଣ ବାହାର କରୁଛନ୍ତି। ତ ଆମେ ବି ଖାଇବା, କ'ଣ ହେଉଛି, ସମସ୍ତେ ଖାଉଛନ୍ତି, ଆମେ ବି ଖାଇଦେବା। ତ ଆଜି ୟୁପିର ରେସିପିଟା ମୋ ମା କ'ଣ କ'ଣ କରୁଛ? ସବୁ ଡାଲି ପକେଇ ଦେଇଛି ବୋଧେ। ଆଉ ଖସି ପଡ଼ିଲା କେମିତି?
ଖସି ପଡ଼ିଲା ନାହିଁ, ଏଇ ତାତଲାଟାରେ ଜଳିଟା ନେଟି ରହିଲା।
ମୁଁ ଆଜି ବାପା କହିଲେ ଦେଖିବି, ଆଉ ଦେଖିବା ବାପା ମାନେ ଏଭଳି ମୋ ମା ଏମିତି। ହଁ, ଖସି ପଡ଼ିବ ରାତି, ମାନେ ବାଟଟା ଖୋଲିଲେ ସିନା ଲାଇଟ୍ଟା ହବ ବାଟ।
ପବନଟା ଗ୍ୟାସଟା ଲିଭି ଯାଉନି।
ତ ସେଇଟା ବି ସତ କଥା, ମୁଁ ଟିକେ ବେଡ଼ା ହେଇଗଲି, କିନ୍ତୁ ମୋ ମା ଚାଲାକ। ତ ହାଫ୍ ଦେଲେ ବି ହବନି। ହଁ, ତ ଚାଲନ୍ତୁ ଯିବା ଏବେ। ପିଆଜ ଭଜା ସରିଲାନି, ଏପଟେ ମୋ ମା ଡାଲି ବସେଇଛି, ଆଉ ଏପଟେ ମୋ ମ୍ୟାଗି ଯୋଉ ୟୁପି ଚାଲିଛି, ପାଣି ଦେଇ ସାଣି ସେ। ତ ଉପରେ ମୁଁ ରଖିଦେଇଛି ଖଟ ଉପରେ, ମୋ ମନେ ନାହିଁ। ମୁଁ କହିଲି ମୁଁ କରିଥାନ୍ତି ଯେ ମୋତେ ଟିକେ ଭଲ ଲାଗିବନି, ତ ସେଥିପାଇଁ ମୋ ମା କହିଲି, ମା କର ମୁଁ ଖାଇବି। ମୁଁ କହିଲି ଭଲ ଲାଗିବ ନା, ଜଣଙ୍କ ମା କରିକି ଦେଲେ ଭଲ ଲାଗିବ ନା।
କଅଁଳିଆ ନଟେଇ କହିବା ପାଇଁ ଆଗୁଆ।
ଆଁ, କଣ ନଟେଇ କହିଲି? ଦେଖୁଛନ୍ତି ଭାଇମାନେ, ମୁଁ କଣ ଟିକେ କହୁଛି, ମାନେ ମା ପୁଅର କାମଟା କରିବ ନା ଆଉ କିଏ କରିବ? ହଁ, ଆଉ କ'ଣ କହ ଦ। ଆଜି ଦେଖିଲୁ ଭିଡ଼ିଓଟା, କ'ଣ କହିଲୁ? କାଲି ଭଲ ଲାଗିଲା ଭୋଜି ଭାତ ଦେଖିଲୁ କାଲି ଯୋଉ ଖାଇଥିଲି, ତାଙ୍କ ଯୋଉ ଜିନିଷ ଦେଖିଲି ଭଲ ଲାଗିଲା? ଜିନିଷ ଭଲ ଲାଗିଲା?
ସବୁ ଜିନିଷ।
ସବୁ ଜିନିଷ ମୋ ମା ଖାଲି ଜିନିଷ ହେଲା, କିଏ କଣ ଜିନିଷ ଦେଇଛି କ'ଣ ନାହିଁ। କିନ୍ତୁ ମୋ ମାର ସ୍ୱପ୍ନଟା ବହୁତ ବଡ଼ ଟିକେ। ମୋ ମାର ସ୍ୱପ୍ନଟା ଅତି ଶୀଘ୍ର ପୂରଣ କରିବି। ସେ କେତେ ଫିତା କାଟିବ ଜଣା ନାହିଁ, ନାକି ସତ କଥା କହୁଛି ହେଲା କି କେତେ ଫିତା କାଟିବୁ ସମ୍ଭବ ନାହିଁ, କାଟି କାଟି ଅଣିହାତି ମୋ ମା କରିଦେବି। ନିହାତି ସତରେ ନା, ତୁ ଭାବୁଛୁ ହାୱାବାଜି କରୁଛୁ କି? ଯୋଉ ଭାବୁଛୁ ଠିକ ଭାବୁଥିବ, କାଳେ ହାୱାବାଜି କରୁଛି, ମୁଁ ହାୱାବାଜି କରୁଛି ତ କ'ଣ କରିବା ଆଉ। ତ ଚାଲନ୍ତୁ, ମୋ ମା ଦେଖ ତ କାଟିକି ପକେଇଲା ପୁରା ଆମ ଅଳିଆ ମାନେ ସେଇଟା କଲା ବେଳେ କାଳେ ପୁରା ସବୁ ସରିଯିବ, ତାଠୁ ନିକେଇ ଦେଇ ବାହାର ପକେଇଦେଲେ ସରିଲା। ଆଉ ତାର ଅଭୟ ଆମର କ'ଣ ହେଇଯିବ, ଏଠୁ ରୋଷେଇ ଘର ଆରପଟେ ହେଇଯିବ ପୁରା। ମୋ ଗାଡ଼ି ରଖିବା ପାଇଁ ଘରଟେ ବି କରିଦେବି। ଆଉ ଧୀରେ ଧୀରେ କାମ ହେବ ଆ ଭିତରେ। ଉପର ଟାଙ୍କିଟା ହେଉଛି, ଆଜିକାଲି ମିସ୍ତ୍ରୀ ପଳାଇବେ ନୁହଁ ମା? ଆମେ ସବୁ ଧୀରେ ଧୀରେ ଫସିଂ ଆଗ ହେଉଛି, ଆଉ ମାନେ ଉଠୁଲେ ଟିକେ ଟିକେ ପୁଅ ଦେଖୁଛୁ ମେହନତଟା ତା ଉପରେ କେତେ କାମ କରି କରି। କିନ୍ତୁ ସେଇ ଦିନଠୁ ମୁଁ ଛୁଟିରେ ଅଛି, ସେଇ ଦିନଠୁ ଯାଇନି ଆଉ। ମାନେ ଭାବନ୍ତୁ କି କାମ କରୁଛି, ମାନେ କୋଉଠି ପଇସାଟା ଆଉଛି କ'ଣ ନାହିଁ। ତ ଭାଇ ଅଲଗା ପ୍ରକାର ଚାଲିଛି ଆମର ଫ୍ୟାମିଲିରେ। ତ ଚାଲନ୍ତୁ ଯିବା ଏବେ ବୁଟ ଭାଇ ଆସୁ, ଗୋଟେ ନୂଆ ଜିନିଷ ଦେଖିବା। କମେଣ୍ଟ କେତେ କେତେ ଭାଇମାନେ ଦେଇଛନ୍ତି କମେଣ୍ଟ, ସବୁ ଦେଖିବାକୁ ପଡ଼ିବ ଆଜି। ହଉ, ରେଡ଼ି। କ'ଣ କହିବାକୁ ଚାହୁଁଛ କି? କରିକି ଦେଲ ଯାଉ। ହଁ ନା, ଯାହା ରାଗ ଥିବ ନା, କରିକି ଦେଲ ମାନେ ଡୁଙ୍ଗି ଦେଇ ପଡ଼ୁଛ ମା। ଯିଏକି କ'ଣ କହିଲ, ମୋବାଇଲଟା ଏଟା ମୋବାଇଲଟା ଦେଖ ନା, ପକେଇ ପକେଇ କିନ୍ତୁ ହେଲାନି ମୋର ଏଟା। ପୁରା ଅବସ୍ଥା କରିଦେଲି ମୁଁ ୟାକୁ। ଆଉ ଏବେ ଗୋଟେ ପ୍ଲାନିଂ ଅଛି ଗୋଟେ ଜିନିଷ, ତ ସେଥି ଯୋଗୁଁ ଆଉ ୟାକୁ ଠିକ୍ କରୁନି। ଇଏ ବି ରେଡ଼ି। ୟାର ମା କ'ଣ କ'ଣ ପକେଇଲ ଏଥିରେ? ମା, ପିଆଜ ପଡ଼ିଥିଲା, ମସଲା ପକେଇଥିଲୁ କି? ଆଉ କିଛି ପଡ଼ିନି? ଆଉ କ'ଣ ରେସିପି ଦେଖିବେ? ଏତିକି ତ। ଆଉ ତ ମୋ ସିମ୍ପଲ୍ ସିମ୍ପଲ୍ ଭଲ ଲାଗେ। ବେଶୀ କେତେ କଲେ ତମକୁ ଭଲ ଲାଗେ, ଆପଣଙ୍କୁ ଭଲ ଲାଗେ, ଆପଣ ଖାଆନ୍ତୁ। ମୋତେ ଯେଉଁଟା ଭଲ ଲାଗେ ମୁଁ ସେଇଟା ଖାଉଛି। ଚାଲନ୍ତୁ ୟାକୁ ସାରିବା। ୟାକୁ ସାରିଲା ପରେ କମେଣ୍ଟ କେଟା ଦେଖିବା, ଆଉ ସାଙ୍ଗଟା ଟିକେ ଫୋନ୍ କରିବା ଅଛି, କଥାବାର୍ତ୍ତା ହେଇ ଦେଖେଇବି। ଆଉ ମୋ ମା ଆଇଲା, ପଳାଇଲା। ମୋ ମା, ଖାଇବୁ କି?
ତମ ମା ଖାଇବନି ତାହେଲେ? ଆ କିରା ହଉଛି? ଓ ତ ତାହେଲେ ମାନେ ପାଗ ଥଣ୍ଡା, ମୋ ମା ଥଣ୍ଡା ଜଳଟେ ପିଇବି। ଅଲଗା ଅଲଗା ଲେଖା। ଚାଲନ୍ତୁ, ଥଣ୍ଡା ହେଇଗଲେ ମଜା ଲାଗିବନି ଖାଇବା ପାଇଁ। ଖାଇଦେଲା ପରେ ମୋ ମାସ ପେଟି ଲାଗିବ। ଆଉ ସବୁ କମେଣ୍ଟ ସବୁ ବଢ଼ିଆ ଅଛି ଏନେ। କ୍ୟାମେରା ସେଟ୍, ଆକ୍ସନ୍। ଦେଖ, ମୋ ପଛପଟେ ରାଧାକୃଷ୍ଣଟା ମୋର ସଦାବେଳେ। ମୁଁ ଟିକେ କୃଷ୍ଣ ପ୍ରେମୀ ନା, ତୁମ ଉପରେ ମୋର ସ୍ଥାନ। ଦେଖି ଆଶ୍ରିତ ଭାଇ ଲେଖିଛନ୍ତି, ବୁଟୁ ଭାଇଙ୍କ ଖାଇବା ଷ୍ଟାଇଲଟା ଭଲ ଥିଲା। ଭାଇ, ବୁଟୁ ଭାଇ ମାନେ ହଣ୍ଡାରେ ଖାଏ। ତମେ କହିବ ଯେ ହଣ୍ଡାରେ ସେ ଖାଇବ। କାଲି ଭୋଜି କରିବ, ନହେଲେ ହଣ୍ଡାରେ ଖାଇବ, ହେଲା କି? ଆଉ ତମେ ଥାଳିଟା ଦେଖି ଆଶ୍ଚର୍ଯ୍ୟ ହେଇଗଲେ ଆଶ୍ରିତ ଭାଇ। ତ ବଇଛନ୍ତି ମୋ ସାଇଡ଼ରେ। ମୁଁ ମୋର ଭାଇକି ଭିଡ଼ିଓ ଆଣି ଆଣି ସେ ସାଇଡ଼ରେ ବଇଛନ୍ତି, ମୁଁ ଅଛି। ତ ବୁଟୁ ଭାଇକି ଦେଖିବେ କି ନା? ଦେଖିଦିଅନ୍ତୁ। ତମ ବୁଟୁ ଭାଇ କ'ଣ କହିଲ, ଟାଇମ୍ ପଡ଼ିଲେ ହଣ୍ଡାରେ ଖାଇବ, ତମ ଯୋଗୁଁ ହଣ୍ଡାରେ ଖାଇବ। ହଁ। ତ ଆଶ୍ରିତ ଭାଇ ପୁରା ବ୍ଲଗ୍ଟି ଦେଖାଉଛନ୍ତି, thank you ଭାଇ। ନହେଲେ ଏଭଳି କମେଣ୍ଟ ଦେଉନାହାନ୍ତି ଲୋକ, ଅଧା ଦେଖିଦେଉଛନ୍ତି, ସ୍କିପ୍ କରିଦେଉଛନ୍ତି ସବୁ, ହେଲା କି? ଆଶ୍ରିତ ଭାଇ ନହେଲେ ପୁରା ଟୋଟାଲ୍ ଦେଖୁଛନ୍ତି ଭିଡ଼ିଓ, ନହେଲେ ବୁଝିପାରୁଛନ୍ତି, ଡାଇରେକ୍ଟ ଦେଉଛନ୍ତି କମେଣ୍ଟ। ତ ଏଇ ଷ୍ଟାଇଲଟା ମୋତେ ଆଶ୍ରିତ ଭାଇ ମନ ପାଇଲା। ଯେ ଭାଇ, ଦେଖା ହେବା ଅତି ଶୀଘ୍ର। ଆପଣ ଯାହା କହିବେ, ଆପଣଙ୍କୁ ବ୍ଲଗ୍ଟା ଆଣିବି କି ଦେଖା ହେବା ଆଶ୍ରିତ ଭାଇ। ଆଉ କ'ଣ କହିବି? ଆଉ ନୂଆ ନୂଆ କମେଣ୍ଟ ଦିଅନ୍ତୁ ଆଶ୍ରିତ ଭାଇ, ତୁମ ଆସିବ, ତୁମ ଭିଡ଼ିଓ ବି ଆସିବ। ଆଉ ମିଲନ ଭାଇ ଦେଇଛନ୍ତି, ଶଳା ବିଶ୍ୱନାଥପୁର ସ୍କୁଲ।
ମିଲନ ନା ଇଏ?
ମିଲନ, ମିଲନ ବ୍ଲକର୍ସ। ମିଲନ ଭାଇ, ବିଶ୍ୱନାଥପୁର କହିଲ, ୟୁପି ସ୍କୁଲ କହିଲ, ମାନିଲି ଭାଇ, କ୍ଷମା ହେଇଗଲା। ଭାଇ, ଯୋଉ ଶଳାଟା କହିଲେ ଭଲ କଲେ। ହୁଁ, ଆପଣ ମୋତେ ବାଧ୍ୟ କରୁଛନ୍ତି ମିଲନ ଭାଇ ରେଷ୍ଟୁରାଣ୍ଟ ଖୋଲିବା ପାଇଁ। ମୁଁ ସେ ଭିତରକୁ ପଶିବାକୁ ଚାହୁଁନି, ଆପଣ ମୋତେ କହୁଛନ୍ତି ବାଧ୍ୟରେ ଆ ଆ ଆ ଆ ଭିତରକୁ ଆ, ଭିତରକୁ ଆ। ତମେ ବହୁତ ଡେଞ୍ଜର ହେଇଯିବ ତମ ପାଇଁ, ପୁରା ବିପଦ ପଡ଼ିଯିବ। ଯେଉଁଟାକି ମୁଁ ଭିତରକୁ ଏଣ୍ଟ୍ରି କରିବା ମାନେ ପୁରା ବିପଦ, ପଥର ପଡ଼ିବ ତମ ଉପରେ, ପଥର।
ସ୍କୁଲ ମଜା ପାଇବି ଆଉ।
ହଁ, ସ୍କୁଲ ମୋ ପାଇଁ ସ୍କୁଲ ତ ଜାଣିଥିବ ମୁଁ କେମିତି ଥିଲି। ଆଉ ମୋତେ ବହୁତ ଖରାପ କରିବାକୁ ଚାହଁନି, ନହେଲେ ମୁଁ ବହୁତ ମାନେ ତମେ ଘିଞ୍ଚୁଛ ନା ରଷ୍ଟୁରାଣ୍ଟ ଭିତରେ ବସିବି ମାନେ ମୋର ଟିକେ ଅଲଗା ଋତୁବା ହେଇଯିବ। ଆଉ ତ ଜାଣିଛନ୍ତି ମୋର ଫ୍ୟାନ୍ ଫଲୋଇଂଟା କେତେ ଦୂର ବାଟ କ୍ୟାପଚର୍ ମୁଁ ଜାଣି କରିପାରେ, ଜାଣିପାରୁଛୁ ସବୁ ତ ମୋର କେମିତି କୁଆଡ଼େ କ'ଣ। ତ ସେଥି ସାବଧାନ ହେଇଯାଆନ୍ତୁ, ଲେଖନ୍ତୁ କମେଣ୍ଟ ଲେଖନ୍ତୁ, କିନ୍ତୁ ଭାଇ ବ୍ୟବହାର ଶଳା ବ୍ୟବହାର, ଏଭଳି ବ୍ୟବହାର କରିବାର ଚାନ୍ସ କରନ୍ତୁ ନାହିଁ। ତ ଚାଲନ୍ତୁ, ଆଜି ଟାଇମ୍ ହେଇଗଲାଣି ସେ 10ଟା। ଆଜି ବ୍ଲଗ୍ଟି ଏତିକି ଏଣ୍ଡ କରୁଛି। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କର, କମେଣ୍ଟ କର, ସବସ୍କ୍ରାଇବ୍ କରିବେ। ନୂଆ ନୂଆ ଭିଡ଼ିଓ ଆସୁଛି। Bye bye.